ବଦଳିଲେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ। ତେବେ କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରବର୍ତ୍ତୀ କଂସ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କଂସ ଭୂମିକା ପାଇଁ ଚୟନ ହେବେ କଳାକାର। ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର 4 ତାରିଖ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହେବ। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମିଳିବ ନୂଆ କଂସ। ହୃଷିକେଶ ଆଉଟ୍, କଂସ ଭୂମିକାରେ କାହାକୁ ମିଳିବ ଏଣ୍ଟ୍ରି? କାର୍ଯ୍ୟକାରିଣୀ ବୈଠକରେ କଂସ ଭୂମିକା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବ ବର୍ଷର କଂସ କଳାକାର ହୃଷିକେଶ ଭୋଇ ବେଆଇନ ଟଙ୍କା ଆଦାୟ କରି ବିବାଦକୁ ଆସିଥିଲେ। ତେବେ ନିୟମ ଅନୁସାରେ 2022 ମସିହାରେ ଅନୁଷ୍ଠିତ ଅଡିସନରେ ହୃଷିକେଶଙ୍କ ପରେ ଥିବା ଶୀର୍ଷ 4 ଜଣଙ୍କ ଭିତରୁ ଜଣଙ୍କୁ ଚୟନ କରାଯିବ। 2022 କଂସ ଅଡିସନରେ ହୃଷିକେଶଙ୍କୁ ବାଦ୍ ଦେବା ପରେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ କଂସ ରେସ୍ରେ ସବୁଠୁ ଆଗରେ ଅଛନ୍ତି। ସେହିପରି ଆର୍ତ୍ତତ୍ରାଣ ସୁନାନୀ ବିଭିନ୍ନ ମଞ୍ଚରେ ମହାରାଜ କଂସ ଭୂମିକାରେ ନଜର ଆସନ୍ତି। କେତେବେଳେ ରାବଣ ତ କେବେ କଂସ ଭୂମିକାରେ ଆସି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିବା କଳାକାର ଜଗଦାନନ୍ଦ ମିଶ୍ର ତାଲିକାରେ ଥିବା କୁହାଯାଉଛି।
2022ରେ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ସେଇ ଚୟନ ପ୍ରକ୍ରିୟାରେ ଆମେମାନେ ଭାଗ ନେଇଥିଲୁ। କିନ୍ତୁ ଗତକାଲି ଆମ କମିଟି ନିଷ୍ପତ୍ତି ନେଇଛି ଯେ ଯେଉଁମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ଥିଲେ, ସେ 4 ଜଣଙ୍କୁ ନେଇ ଗୋଟେ ଚୟନ ପ୍ରକ୍ରିୟା ହେବ ବୋଲି। ଏଇଟା ଶୁଣିଲା ପରେ କମିଟିର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ଶୁଣିଲା ପରେ ଆମେ ବହୁତ ଉତ୍ସାହିତ ଅଛୁ।
ଯେ ବରଗଡ଼ ଧନୁଯାତ୍ରାରେ ଉପସ୍ଥିତ ହେଇକରି ମୋର କଳା ପ୍ରଦର୍ଶନ କରିପାରତି ବୋଲି ସମସ୍ତେ ଆଶାବାଦୀ ଥିସନ୍। ବର୍ତ୍ତମାନ ମୁଇଁ ଆଶାବାଦୀ ଅଛେ, ଯେହେତୁ ପ୍ରତିଯୋଗିତା ହେଉଛି, କଂସମାନଙ୍କର ପ୍ରତିଯୋଗିତାରେ ଏଥର ବି ସେ ଅଡ଼ିସନ୍ ମାଧ୍ୟମରେ ବରଗଡ଼ ଧନୁଯାତ୍ରାରେ ଅବତୀର୍ଣ୍ଣ ହେବି।
ଦୀର୍ଘ ଦିନ ଧରି ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିଆସୁଥିବା ହୃଷିକେଶ ଭୋଇ ଚଳିତ ଥର କଂସ ଭୂମିକାରୁ ବାଦ୍ ପଡ଼ିଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ବରଗଡ଼, ଅତାବିରା ବିଧାୟକ ଓ ପଦ୍ମପୁର ବିଧାୟିକାଙ୍କ ସମେତ କମିଟିରେ ଥିବା 55 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 4 ଅପରାହ୍ନ 6ଟାରେ ଧନୁଯାତ୍ରା ପାଇଁ ଶୁଭ ସ୍ତମ୍ଭ ସ୍ଥାପନ କରିବାର ନିଷ୍ପତ୍ତି ହୋଇଛି। ବରଗଡ଼ ସହରର 4ଟି ସ୍ଥାନରେ ଧନୁଯାତ୍ରା ଗେଟ୍ ନିର୍ମାଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଛି।
ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସବୁ ଜାଗାରୁ ଦରଖାସ୍ତ ଆହ୍ୱାନ କରାନଯାଇ 2022ରେ ଯେଉଁ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ 5 ନମ୍ବର ଭିତରେ ଯେଉଁମାନେ ରହିଥିଲେ, ସେମାନଙ୍କୁ ଡାକିକରି ଚୟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ।
ଆଗରୁ ଯେଉଁ କଂସ ଥିଲେ ତାଙ୍କୁ କାଢ଼ିକିନା ଏଥର ଗୋଟେ ନୂଆ କଂସ ମଧ୍ୟ ବଛା ହେବ। ସେଟା ଲାଗି ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ବିଭିନ୍ନ ସଜେସନ୍ ମଧ୍ୟ ରେସ୍ପେକ୍ଟେବଲ୍ ମେମ୍ବର ମାନେ ମଧ୍ୟ ଦେଇଥିଲେ, ସେଟା ରେସ୍ପେକ୍ଟିଭ ସବ୍ କମିଟି ଲେଭେଲରେ ମଧ୍ୟ ଆଲୋଚନା ହେବ।
ବରଗଡ଼ର ସ୍ୱାଭିମାନ, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ବରଗଡ଼ର ଧନୁଯାତ୍ରା, ୟାର ମାନ କେନ୍ତିକିରି ବଢ଼ବା, ସେଥିଲାଗି ସଭେ ଆମେ ତତ୍ପର ଅଛୁ। ଦ୍ୱିତୀୟରେ ଆପଣଙ୍କର ରାଜମହଲ ହେବାର୍ ଲାଗି ତାର ପ୍ରୋସିଜିଓର ଆରମ୍ଭ ହେଲାନ। ତ ଆମେ ଚାହୁଁଛୁ ଏଥର ଭଲ ଭଲ ଗେଷ୍ଟ ଆସୁନ୍, ଦିଲ୍ଲୀ ଦରବାରରୁ ଗେଷ୍ଟ ଆସୁନ୍, ରାଷ୍ଟ୍ରଦୂତ ମାନେ ଆସୁନ୍।
ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ କଂସ ଭୂମିକାରେ ଅବତୀର୍ଣ୍ଣ ହେବ, ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ କୁନୁ କରୁଆଙ୍କ ସହ ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।